ରାୟଗଡ଼ା ଜିଲ୍ଲା କାଶୀପୁରରେ ଛତିଶଗଡର ପୁର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 2024 ନିର୍ବାଚନ ପାଇଁ କଂଗ୍ରେସର ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ଓ ବିଧାୟକ ପ୍ରାର୍ଥୀ ଆପ୍ପଲାସ୍ୱାମୀ କାଡ୍ରାକାଙ୍କ ପ୍ରଚାର ପାଇଁ ହେଲିକପ୍ଟରରେ ଆସି ପରେ ଏକ ବିରାଟ ରୋଡ୍ ଶୋ କାଶୀପୁରରେ କରି ଏକ ସଭାରେ ଉଦ୍ବୋଧନ ଦେଇଥିଲେ। ରାୟଗଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ସବୁ ପ୍ରକାର କସରତ କରିସାରିଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ 1987 ମସିହାରେ କାଶୀପୁର ଆସି 32 କୋଟି ଟଙ୍କା କୃଷି ଓ କୃଷକର ଉନ୍ନତି ପାଇଁ ଆଇଏଫ୍ଏଡି ଯୋଜନାରେ ପ୍ରଦାନ କରାଯାଇଥିଲା। ଆଦିବାସୀ ଜାତି, ଜନଜାତି ଓ ପଛୁଆ ବର୍ଗର ଉନ୍ନତି କେବଳ କଂଗ୍ରେସ ହିଁ କରିବ ବୋଲି ଛତିଶଗଡ଼ ପୁର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଭୂପେଶ ବାଘେଲ ପ୍ରକାଶ କରିଥିଲେ। ଷ୍ଟାର ପ୍ରଚାରକ ଭାବେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ଏବଂ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ଆପ୍ପଲାସ୍ୱାମୀ କାଡ୍ରାକାଙ୍କୁ ହାତ ଚିହ୍ନରେ ଭୋଟ ଭିକ୍ଷା କରିଥିଲେ ଏବଂ ବିଜେପିର 400 ପାର ନାରାକୁ ନେଇ ଏହା ମୋଦିଙ୍କ ମାନସିକ ଦୁର୍ବଳତା ବୋଲି ଶ୍ରୀ ବାଘେଲ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
राहुल जी के नेतृत्व में न्याय तंत्र के माध्यम से, चाहे युवा न्याय हो, नारी न्याय हो, चाहे किसान न्याय हो, भागीदारी न्याय हो, के माध्यम से इन समस्याओं का समाधान हो।
उड़ीसा में कैसा देखते हैं? बीजेडी का असर, कांग्रेस का
इस समय कांग्रेस।
सरकार बनाएंगे, तारीख को दे दी है।
उड़ीसा में अब ऐसे 400 पार बोलना भूल गए, ठीक है ना? उसके बाद वो आए मुस्लिम लीग पर, फिर आए मंगलसूत्र पर, फिर आए भैंस पर। प्रधानमंत्री जैसे व्यक्ति इतना नीचे चला गया है कि किसी के यहाँ भैंस है, उसको निकाल के कांग्रेसी बांट देंगे। इससे हास्यास्पद और क्या बात हो सकती है? तो अभी मतलब यह है कि मानसिक संतुलन खो बैठे।
कांग्रेस के लिए क्या स्कोप है सर उड़ीसा में?
पूरा स्कोप है।
सर, अब की बार 400 पार का जो नारा है, उसको क्या बोलेंगे कांग्रेस में?
खोखला साबित हो गया है। तीन चरण का चुनाव संपन्न हो गया है और भारतीय जनता पार्टी बुरी तरह से पिछड़ रही है।
ଏହି ରୋଡ୍ ଶୋରେ ଶ୍ରୀ ବାଘେଲଙ୍କ ସହିତ ସପ୍ତଗିରି ଶଙ୍କର ଉଲାକା, ପୂଜା ଉଲାକା, ବିଧାୟକ ପ୍ରାର୍ଥୀ ଆପ୍ପଲାସ୍ୱାମୀ କାଡ୍ରାକା ହଜାର ହଜାର କଂଗ୍ରେସ ପ୍ରେମୀଙ୍କ ଗହଣରେ କଂଗ୍ରେସର ପ୍ରଚାର କରିଥିଲେ ଏବଂ କଂଗ୍ରେସରେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ଏହି ରୋଡ୍ ଶୋରେ ପ୍ରମୁଖ ଭାବେ ଦୁର୍ଗାପ୍ରସାଦ ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ସଦାନନ୍ଦ ନାୟକ, ସେବା ଦଳର ଅନିଲ ଜୈନ, ପି ଦେବେନ୍ଦ୍ର ରାଓ, ଆସଲମ ଖାଁ, ବାପି ପଟ୍ଟନାୟକ, ଭୁବନେଶ୍ୱର ମହାନ୍ତି ଓ ଅନ୍ୟମାନେ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇଥିବା ବେଳେ ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।